ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ସମସ୍ତଙ୍କ ପଢ଼ିବାର ଇଚ୍ଛା ଅଛି। ଆମ ବିଜ୍ଞାନ କ୍ଲାସ୍, ବିଜ୍ଞାନ ଆଉ ବିଜ୍ଞାନ, ଗଣିତ ଏଇ କ୍ଲାସ୍ଟା ହେଉନି। ଆମେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ କି ଆମ କ୍ଲାସ୍ ପାଇଁ ଆମକୁ ଟିଚର୍ ଯୋଗାଇବା ପାଇଁ ଟିକେ ସୁବିଧା କରିଦିଅନ୍ତୁ।
ଆମର ଷଷ୍ଠ, ସପ୍ତମ, ଅଷ୍ଟମରେ ଟିଚର୍ ନାହାନ୍ତି। ଆମର ସାଇନ୍ସ ଆଉ ମ୍ୟାଥ୍ ଆଉ ଜୋଗ୍ରାଫି ହେରିକା କ୍ଲାସ୍ ହେଉନି। ମାସକୁ 2 ମାସକୁ ଏମିତି ଥରେ ହେଉଛି। ଆମେ ସରକାର ଆଉ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ କି ଆମ ସ୍କୁଲକୁ ଟିଚର୍ ଦିଆଯାଉ, ଯେମିତି ଆମେ ଭଲରେ ପାଠ ପଢ଼ିପାରୁ।
ଆଜକୁ 5 ବର୍ଷ ତଳେ ମୁଁ ହାଇସ୍କୁଲରେ ବି PTA member ଥିଲି। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କୁ ବାରମ୍ବାର ଜଣେଇ ଆସିଛୁ ଯେ ଆମ ପିଲାମାନଙ୍କର ପଢ଼ାରେ ବହୁତ ଅସୁବିଧା ହେଉଛି। କ୍ଲାସ୍ 1 ମାନେ 6, 7, 8 ତିନୋଟିଯାକ କ୍ଲାସ୍ରେ ଜଣେ ହେଲେ ଟିଚର୍ ନାହାନ୍ତି। ଆମେ ହାଇସ୍କୁଲ ଟିଚର୍ମାନଙ୍କୁ ନେଇକରି କ୍ଲାସ୍ ମନ ତାଙ୍କର ଯେତେବେଳେ ସୁବିଧା ହେଉଛି ସେମାନେ କ୍ଲାସ୍ କରୁଛନ୍ତି। ସବୁବେଳେ ବି ଆମକୁ ପିଲାମାନଙ୍କୁ ଟାଇମ୍ ଦେଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି।
ମୋ ପୁଅ ଗଲା ବର୍ଷ ଅଷ୍ଟମରେ ପଢ଼ୁଥିଲା। ମୁଁ ତାକୁ ଯେତେ ଥର ପଚାରିଛି ନା ସ୍କୁଲରେ ଟିଚର୍ ନାହାନ୍ତି, କ୍ଲାସ୍ ହେଉନି। ମୁଁ ତାହେଲେ କହିଲି, ବାପା, ତାହେଲେ ତୋତେ କ'ଣ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିଦେବି? ନା, ଏଠିକି ତ ଯାଉଛି ଯାଉଛି, ଏବେ ଅଷ୍ଟମରୁ ନବମ ହେଲା। ତା ଷ୍ଟାଣ୍ଡାର୍ଡ଼ ବର୍ତ୍ତମାନ ଯେଉଁ ପୋଜିସନ୍ ଥିଲା, ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ନବମରେ କମ୍ ଅଛି। ଏଣୁ ମୁଁ ଅଭିଭାବକ ନୁହେଁ, ସବୁ ଅଭିଭାବକ ଭାବୁଛନ୍ତି ଏବଂ କହୁଛନ୍ତି ଆଲୋଚନା ମତରେ ଯଦି ସ୍କୁଲରେ ଟିଚର୍ ନାହାନ୍ତି, କ୍ଲାସ୍ ହେଉନି, ପିଲା ଦୁଷ୍ଟ ହେଉଛନ୍ତି, ତାହେଲେ ସ୍କୁଲକୁ ପିଲା ଛାଡ଼ିବୁ କାହିଁକି? ଏଣୁ ଷଷ୍ଠ, ସପ୍ତମ, ଅଷ୍ଟମର ପିଲା ଯଦି ମାଷ୍ଟର ଏବେ ଡିଓଙ୍କୁ ଆମେ ଡିଓଙ୍କୁ ଫୋନ୍ କରିଥିଲେ, କରାହେଇଥିଲା, ସେ କହିଲେ ଯେ ଛୁଟି ଭିତରେ ଆମର ଯୋଗାଯୋଗ କରିଦେବୁ, ଟିଚର୍ ଯୋଗାଯୋଗ କରିଦେବୁ। ଯଦି ଛୁଟି ଭିତରେ ନ କରନ୍ତି, ତାହେଲେ ଷଷ୍ଠ, ସପ୍ତମ, ଅଷ୍ଟମର ପିଲା ସମ୍ପୂର୍ଣ୍ଣ ଗହନ୍ଦିଆ ହାଇସ୍କୁଲରେ ବନ୍ଦ କରିଦିଆଯିବ। ମାଷ୍ଟର ନାହାନ୍ତି ମାନେ ପିଲା ସେଠିକି ଯିବେ ନାହିଁ। ଏଇଟା ଆମର ଦାବି। ଏବଂ ତୁରନ୍ତ ଏ ଛୁଟି ଭିତରେ ଯାହା କଥା ଦେଇଛନ୍ତି ଡିଓ, ଏଇଟା ତୁରନ୍ତ ଏ ଛୁଟି ଭିତରେ ସେ କାମଟା କାର୍ଯ୍ୟରେ ପରିଣତ କରନ୍ତୁ, ନହେଲେ ନାହିଁ ପିଲା ସମ୍ପୂର୍ଣ୍ଣ ବନ୍ଦ ରହିବ।